ଓଡ଼ିଶାର ଢେଙ୍କାନାଳରେ ମାଟିରୁ 200 ଫିଟ୍ ଉପରେ ଅଛି ଏ ସୁନ୍ଦର ପ୍ୟାଲେସ୍। 20th ସେଞ୍ଚୁରୀରେ ରାଜା ନୃସିଂହ ପ୍ରତାପ ସିଂହଦେବ ତାଙ୍କ ପତ୍ନୀ ରାଣୀ ଯତନ କୁମାରୀ ଦେବୀଙ୍କ ପାଇଁ ବନେଇଥିଲେ ଏ 100 ରୁମ୍ ଥିବା ଏ ପ୍ୟାଲେସ୍। ରାଜା ନୃସିଂହ ପ୍ରତାପ ସିଂହଦେବ ସେ ବହୁତ ଚତୁର ଆଉ ବହୁତ ନିଷ୍ଠୁର ରାଜା ଥିଲେ। ସେ ତାଙ୍କ ପ୍ରଜାମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଯେତେବେଳେ ପ୍ୟାଲେସ୍ ବନେଇବା କାମ ଷ୍ଟାର୍ଟ ହେଲା, ରାଜା ସେତେବେଳେ ହଜାର ହଜାର ଶ୍ରମିକ, ହାତୀ, ଘୋଡ଼ା ସମସ୍ତଙ୍କୁ କାମରେ ଲଗେଇଦେଲେ। ସେମାନଙ୍କୁ ସକ୍ଷମଠୁ ଅଧିକା ଖଟଉଥିଲେ ରାଜା, ଯାହାଫଳରେ କି ସେମାନଙ୍କର ମୃତ୍ୟୁ ହେଇଯାଉଥିଲା। ଆଉ ଏ ପ୍ୟାଲେସ୍ ଇଣ୍ଡିଆର ମୋଷ୍ଟ ହଣ୍ଟେଡ୍ ପ୍ୟାଲେସ୍ ମାନଙ୍କ ଭିତରୁ ଗୋଟେ। ତ ଚାଲ ଆଜି ଆମେ ବୁଲିଯିବା, ଦେଖିବା ଏଠି ସତରେ ଭୂତ ଅଛି କି ନାହିଁ, ସତରେ କ'ଣ ଏଇଟା ଗୋଟେ ହଣ୍ଟେଡ୍ ପ୍ୟାଲେସ୍।
ଏକୁଟିଆ ଡର ଲାଗୁଛି ଭାଇ, ଆସ ଭାଇ।
ଯାଇଥିଲି ପୁରା ସେଇପଟ ଲାଷ୍ଟ ବାଥରୁମ ପଟକୁ, ସେଇ ଯାଏଁ ଯାଉଥିଲି, ଆଉ ଯାଇପାରିଲିନି, ଏକୁଟିଆ ଡର ଲାଗିଲା, ପଳେଇ ଆସିଲି।
ଭାଇ,
ତ ଏଇ ଭାଇଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି କି ସେ ଏକା ଯିବେ, ପୁରା ବୁଲିକିନା ଆସିବେ, କେହି ଯିବେନି ତାଙ୍କ ସହିତ, ଆମମାନେ କେହି ଯିବୁନି, ସେ ଏକା ଯିବେ। ଭାଇ ଟେକା ମାରୁଛି କିଏ ଗୋଟେ,
କିଏ ଗୋଟେ ଟେକା ପକଉଛି କିଏ ଗୋଟେ ଆମ୍ବ ଗଛରୁ। ଭାଇ, ପୁଣି ଗୋଟେ ପଇଲା, ଦେଖିଲେ ଭାଇ?
ଚାଲ ଟିକେ ଦେଖିବା।
ତମେ ସିନା ଜୋତା ପିନ୍ଧିଛ ବୋଲି ମାଡ଼ି ଯାଉଛ।
ଆମ ପା ଜୋତା ପିନ୍ଧିନୁ, ଚପଲ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ ବ୍ଲଗକୁ। ତମମାନେ ଭାବୁଥିବ କି ରାତି ଟାଇମରେ ଭାଇ ବ୍ଲଗ କଣ ପାଇଁ ଷ୍ଟାର୍ଟ କଲା, ଏଇନା ଟାଇମ୍ କେତେଟା ହେଇଛି ଏଇନା?
ଟାଇମ୍ ଦେଖେଇ ଦଉଛି ଆପଣଙ୍କୁ, ଗୁଗଲ ଟାଇମ୍ ବର୍ତ୍ତମାନ 2:01 ବାଜିଛି। ହଁ, 2:01।
ତ ଆମେ ଆସିଥିଲୁ ଢେଙ୍କାନାଳ ଆସିଥିଲୁ, ଗୋଟେ କାମରେ ଆସିଥିଲୁ। କାମ ତ ଆମର ସରିଗଲା, ଭୁବନେଶ୍ୱର ବ୍ୟାକ୍ କରୁଥିଲୁ। କିନ୍ତୁ ଆମ ଭାଇମାନେ କହିଲେ କି ଜତନନଗର ଗୋଟେ ପ୍ୟାଲେସ୍ ଅଛି, ଯୋଉଠି ଆମର ଗୁଲୁଆ ଭାଇଙ୍କର ପାର୍ଟ 5 ମାନେ ବାକି ନାହିଁ ପାର୍ଟ 5ରେ ସୁଟିଂ ହେଇଥିଲା। ବାକି ଆମ ଭୁବନେଶ୍ୱର କିଛିଟା ଭାଇମାନେ ଆସିଥିଲେ କି ଭୂତ ଏକ୍ସପେରିମେଣ୍ଟ କରିଥିଲେ ସେମାନେ ଏଇ ପ୍ୟାଲେସ୍ରେ। ସେମାନେ ମାନେ ତାଙ୍କ ଭିଡ଼ିଓରେ ଦେଖିଥିଲେ କି ମାନେ ସତରେ ଭୂତ ଅଛି କି କାନ୍ଦୁଛି କି କ'ଣ କରୁଛି। ତ ସେଇଟାକୁ ଆମେ ଭାବିଲୁ କି ଗଲା ପୂର୍ବରୁ ଯିବା, ତ ଆମେ ଏମିତିରୁ କିଛି କାମ ନାହିଁ, ସକାଳୁ ସକାଳୁ ଯାଇକିନା ଆମେ ପହଞ୍ଚିବା। ତ ଯିବା ପୂର୍ବରୁ ଆମେ ଭାବିଲୁ ଟିକେ ବୁଲି ଦେଇକି ଆସିବା ପ୍ୟାଲେସ୍, ସତରେ କ'ଣ ଏଠି ଭୂତ ଅଛି, ସେଇ ଜିନିଷଟା ଆମେ ଦେଖିବା ପାଇଁ ପଳେଇ ଆସିଲୁ ଜତନନଗରର ପ୍ୟାଲେସ୍। ଇଏ ମୋର କଲେଜ ସାଙ୍ଗ ଅଭିଜିତ, ତ ତା ଘର ହଉଛି ଆମର ଢେଙ୍କାନାଳ।
ଯିବା ଏକ୍ସପୋଜ କରିବା।
ଚାଲ ତ ସେ ଜାଗାକୁ
ଯିବା ଗଲେ ଦେଖିଲେ ମଜା ଲାଗିବ,
କଣ
ଆକ୍ଚୁଆଲି ଦେଖ,
ଏମିତି
କହୁଛ ଗାଇଜ, ଏକ୍ସପୋଜ
ମତେ
କହିଦେଲେ ମଜା ଲାଗିବ।
କରିବା?
ଭୂତ ଦେଖିବା ପାଇଁ ବହୁତ ଇଚ୍ଛା। ମୁଁ ସତରେ ଚାହୁଁଛି କାଶ ମତେ ସାମ୍ନା ଟିକେ ଭୂତ ଆସନ୍ତା, ମୁଁ ଦେଖନ୍ତି। ସେମିତି କିଛି ନାହିଁ, ଭୂତ କିଛି ନଥାଏ। ମୋର ଏଇଟା ବିଶ୍ୱାସ କି ଭୂତ କିଛି ନାହିଁ।
ଯଦି
କିନ୍ତୁ ଭାଇମାନଙ୍କର ବ୍ଲଗ ଫ୍ଲଗ ଦେଖିଲି କି ଭୂତ ଏଇ ଜାଗାରେ ଅଛି, ମାନେ ସ୍ପିରିଚୁଆଲ ଆକ୍ଟିଭିଟିଜ ଅଛି, କି କାନ୍ଦୁଛି, କିଏ ସାଉଣ୍ଡ କରୁଛି, ବହୁତ ସାରା ସାଉଣ୍ଡ ଆସୁଛି।
ଗାଡ଼ି ଆସିଲା,
ତ ସେମାନେ ଭାଇମାନେ ଯୋଉମାନେ ଆସିଥିଲେ ସେମାନେ କ୍ୟାମ୍ପ ଫ୍ୟାମ୍ପ ପକେଇଥିଲେ, ଆମ ପାଖରେ କିଛି କ୍ୟାମ୍ପ ଫ୍ୟାମ୍ପ କିଛି ନାହିଁ। ଆମେ ଭୁବନେଶ୍ୱର ରିଟର୍ନ କରୁଥିଲୁ, ତ ବୁଲିବା ପାଇଁ ପଳେଇ ଆସିଲୁ। ତ ଆମେ ଯିବା ସେ ଉପରକୁ ଯିବା।
ହାଲକା ବୁଲିଲେ ସେମିତି
ଆମେ ଗାଡ଼ି ଆସିକି ଏଇଠି ଥିଲୁ, କାହିଁକିନା ଗାଡ଼ି ଯିବନି ଉପରକୁ, ଆମକୁ ଚାଲିକି ଯିବା ପାଇଁ ପଡ଼ିବ। ସେଇଠି ଗଲା ପରେ ଜଣା ପଡ଼ିବ ଆକ୍ଚୁଆଲି ସତରେ ଭୂତ ଅଛି କି ନାହିଁ। ତ ତମମାନେ ବ୍ଲଗ ଏଣ୍ଡ ଯାଇ ଦେଖ, ଯଦି କିଛି ଦେଖା ହେଲା ତ ତମମାନେ ଏଇ ବ୍ଲଗରେ ଦେଖିବ। ତ ଆମମାନେ ଉପରକୁ ଯିବା ପାଇଁ ଏଇନା ରେଡ଼ି ଅଛୁ। ମାନେ ବାକି ଯୋଉ ଭାଇମାନେ ଆସୁଛନ୍ତି, ମାନେ ଏଇଠିକା ଲୋକାଲ ପିଲାମାନେ, ଯୋଉମାନେ ରାଜା ଘରର ଛୁଆମାନେ, ତାଙ୍କ ଉତ୍ତରାଧିକାରୀ ମାନେ, ତ ସେମାନେ ଭାଇମାନେ ଆସୁଛନ୍ତି ଆମମାନଙ୍କୁ ହେଲ୍ପ କରିବା ପାଇଁ।
ରାଜା ଘରର
ତ ସେମାନେ ଆମକୁ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ସେମାନଙ୍କ କହିବା ହିସାବରେ କି ଏଠି ସ୍ପିରିଚୁଆଲ ଆକ୍ଟିଭିଟିଜ କଥା ତ ସେମାନେ କହୁନାହାନ୍ତି କିଛି, ଆମେ ତ ଉପରକୁ ଏବେ ଯାଏଁ ଯାଇନୁ। କିନ୍ତୁ ତାଙ୍କ ହିସାବରେ କି ଏଠି ମାନେ ରାଜ ପ୍ୟାଲେସ୍ ତିଆରି ହେବା ସମୟରେ ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଥିଲେ, ଯେଉଁ ମାନେ 100ଟା ହାତୀ ଆଉ କଇଁଚ ମାନେ, ସେମାନେ ଏଠି ମାନେ ଡେଟ୍ କରିଛନ୍ତି।
100ଟା ହାତୀ ଆଉ କିଛିଟା କଇଁଚ ମାନେ।
ତ ତାଙ୍କର କିଛିଟା ସ୍ପିରିଚୁଆଲ ଆକ୍ଟିଭିଟିଜ ମେ ବି ଏଠି ଶୋ କରିଥାଇପାରେ। ମାନେ ଯିଏ ବି ୟା ପୂର୍ବରୁ ଆସିକିନା ଭିଡ଼ିଓଜ ବନେଇଛନ୍ତି, ତାଙ୍କୁ ମେ ବି ସେଇ ଆକ୍ଟିଭିଟିଜ ଗୁଡ଼ାକ ଶୋ କରିଥାଇପାରେ। ଯେଉଁମାନେ ରାଜାର ଯେଉଁମାନେ ନାତିମାନେ ଯେଉଁ ସେମାନେ କହୁଛନ୍ତି ଏଇ ଜିନିଷ ଗୁଡ଼ାକ। ତ ଆମେ ତ ଫିଲହାଲ ଏଇନା ଉପରକୁ ଯାଇନୁ, କିନ୍ତୁ ଜାଗାଟା ବହୁତ ଡରାବନା ଜାଗା ଅଛି। କାହିଁକିନା ଜଙ୍ଗଲ ଯେତେ ଯାହା ହେଲେ, ଯେତେ ପିଲା ଥିଲେ ବି ଚାରିପଟେ ଜଙ୍ଗଲ, ଅନ୍ଧାର, ପାହାଡ଼ ଟାଇପ୍ର ଅଛି।
ଚାରିପଟେ ଜଙ୍ଗଲ ଆଉ ପାହାଡ଼ ଟାଇପର ଅଛି, ପାହାଡ଼ ଉପରେ ସେ ପ୍ୟାଲେସଟା ଆମର।
ପାହାଡ଼ ଉପରେ ଯାଇକିନା ପ୍ୟାଲେସ୍, ଆଉ ଗାଡ଼ି ଉପରକୁ ଯାଉନି, ଆମକୁ ଚାଲିକି ଯିବା ପାଇଁ ପଡ଼ିବ।
300-400 ମିଟର ଟ୍ରାକ୍ କରିକି ଉପରକୁ ଯିବାକୁ ପଡ଼ିବ।
300-400 ମିଟର ଟ୍ରାକ୍ କରିକି ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ତ ନିହାତି ଗୋଟେ ଡର ଲାଗିବ, ଯେହେତୁ ଆମେ ନୂଆ ଜାଗାକୁ ଆସିଛୁ, ଏତିକି ଜିନିଷ ଶୁଣୁଛୁ ଆମେ, ନିହାତି ଡର ଲାଗିବ ହିଁ। ତ ଉପରକୁ ଗଲା ପରେ ଜଣାପଡ଼େ ଆକ୍ଚୁଆଲି ଜିନିଷଟା ସତ କି ନାହିଁ।
ଆକ୍ଚୁଆଲି ସେ ଜିନିଷଟା କ'ଣ ସତ ନା କିଛି ମିଥ୍ ରହିଛି, କ'ଣ ଅଛି, ହୁଏତ ସେ କ'ଣ ଫିଲ୍ କରିଥାଇ ପାରନ୍ତି। ଆମେ ସେଠିକି ଗଲା ପରେ ଆମେ ଦେଖିବା ଆମେ କ'ଣ ଫିଲ୍ କରୁଛୁ କ'ଣ ନାହିଁ।
ଫିଲ୍ କରୁଛୁ ସେ ଜାଗାରେ ଆକ୍ଚୁଆଲି।
ସେଠିକି ଗଲା ପରେ ଆମେ ସେ ରିଭ୍ୟୁ ଦେଇପାରିବା।
ତ ମୁଁ କେବେ ବିଶ୍ୱାସ କରେନି ଆକ୍ଚୁଆଲି ସ୍ପିରିଚୁଆଲ ଆକ୍ଟିଭିଟି ସେମିତି କିଛି ଅଛି ବୋଲିକିନା, ମୁଁ କେବେ ବିଶ୍ୱାସ କରେନି।
ନାଇଁ, ଆକ୍ଚୁଆଲି ସ୍ପିରିଟ୍ ସେମିତି କେବେ ଦେଖା ଦିଏନି।
ଦେଖ, ଦେଖିବ ତମମାନେ ପ୍ରାୟ ଟାଇମ୍ ଦେଖିବ, ଆମେ ଯେତେବେଳେ ଗାଡ଼ି ନେଇକି ଏକା କେତେବେଳେ ବାଇକ୍ ନେଇକିନା ଯାଆନ୍ତି, ପଛଟା ଭାରି ଭାରି ଲାଗେ, ପଛ ସିଟ୍ଟା ଆମକୁ ଲାଗେ କି କାଳେ ଆମ ପଛରେ କିଏ ବସିଛି କି। କିନ୍ତୁ ଆକ୍ଚୁଆଲି ସତରେ ରିଅଲରେ ଆମ ପଛରେ କିଏ ଜଣେ ବସିଥାନ୍ତି।
ଆକ୍ଚୁଆଲି ରିଏଲରେ ସେଇ ଟାଇମ୍ରେ କିନା ବସିଥାଏ।
ସିଡ଼ି ଚଢ଼ିଲା ବେଳେ ବି ମାର୍କ କରିବ କି ଆମ ପଛରେ ଆସୁଛି କି ଏକା ଚଢ଼ିଲା ବେଳେ, କିନ୍ତୁ ସତରେ ଆମ ପଛରେ କିଏ ଜଣେ ଆସୁଥାନ୍ତି। ଏଇଟା ସତ। ତମେ ଯେତେ ମିଛ କହିଲେ, ଯାହା ବି ତମେ କମେଣ୍ଟ ସେକ୍ସନରେ ଯେତେ ଯାହା ଲେଖିଲେ ବି ଏଇଟା କିନ୍ତୁ ସତ।
ଶୁଣିଛି କି ମାନେ ପୁରୀରୁ ଜଗନ୍ନାଥଙ୍କ ମନ୍ଦିରରୁ ଅବଢ଼ା ନେଇକି ଫେରିବାଟା ମାନେ ଠିକ୍ ନୁହଁ। ଅବଢ଼ା ନେଇକି ଫେରିଲା ବେଳେ ବହୁତ କିଛି ଜିନିଷ ହୁଏ, ନେଇକି ବି କେବେ ଆସିବେନି ଅବଢ଼ା।
ରାତି ବେଳା କେବେ ନେଇକି ଆସନ୍ତିନି, ତ ଆପଣମାନେ କେବେ ନେଇକି ବି ଆସିବେନି।
ତ ମୁଁ ଶୁଣିଛି ଯେତିକି, କେବେ ଆମେ ରାତିରେ କେବେ ନେଇକି ଆସିନୁ।
ନାଇଁ ଭାଇ, ମୁଁ ବି ନିଜେ ଦେଖିଛି କି ମୁଁ ଇନସିଡେଣ୍ଟ ଏମିତି ଜଣେ ଦେଖିଛି, ରାତିରେ ଜଣେ ଅବଢ଼ା ନେଇକି ଆସୁଥିଲା, ସେ ଅବଢ଼ା ଠିଆ କରି ଗୋଟେ ଜାଗାରେ ତାକୁ ପାସ୍ ଲାଗିଲା, ତ ସେଠି ଗାଡ଼ି ଠିଆ କରିକି ପାସ୍ ଯାଇଥିଲା। ମୁଁ ନିଜେ ଇନସିଡେଣ୍ଟଟା ଶୁଣିଛି ତାଠୁ, ସେ ପର୍ସନ ଠାରୁ। ତ ସେ ଯେତେବେଳେ ପାସ୍ ବସିକି ଆସିଲା ପରେ ସେଠି ଅବଢ଼ା ନାହିଁ, ଅବଢ଼ା ଗାୟବ ହେଲା।
ଏଇଟା ସତ କଥା, କେବେ ବି ରାତିରେ ଅବଢ଼ା ନେଇକି ଫେରିବନି।
ଏଇଟା ସତ କଥା, ନେଇକି ଆସନ୍ତିନି ରାତିରେ, କାହିଁକି ନେଇକି ଆସନ୍ତିନି।
ଅବଢ଼ା ପାଇଲେ ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କ ପାଇଁ ଅଧରପଣା ହୁଏ। ଯୋଉ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଯୋଉ ସୁନାବେଶର ପରଦିନ ହିଁ ମାନେ ଅଧରପଣା ହୁଏ।
ହଁ, ରଥଯାତ୍ରା ଯୋଉ ଅଧରପଣା ହୁଏ ସେମାନଙ୍କ ପାଇଁ।
ତ ଫିଲହାଲ ଆମେ ଉପରକୁ ଗଲା ପରେ ଯାଇକିନା ଜଣା ପଡ଼ିବ। ଆମେ ତ ସେମିତି କିଛି କହିପାରିବୁନି, ହଁ ଭାଇ ଭୂତ ଅଛି, ଇଏ ଅଛି, ସିଏ ଅଛି, ସେମିତି କିଛି ନାହିଁ। ଭୂତ ବୋଲି କିଛି ନାହିଁ, ବାସ୍ ମତେ ଲାଗେ କି ମନର ଭ୍ରମ ବୋଲିକିନା। ଏତେ ଜଣ ଅଛୁ, ଦେଖାଯାଉ ଆମକୁ କିଛି ଆକ୍ଟିଭିଟିସ୍ ଫିଲ୍ ହେଉଛି ନା ନାହିଁ, ସେଠି ଗଲା ପରେ ଜଣା ପଡ଼ିବ। ପ୍ୟାଲେସଟା କେମିତି କ'ଣ ଆମେ ତମମାନଙ୍କୁ ଦେଖାଉଛୁ, ତ ତମମାନେ ବ୍ଲଗ୍ ଦେଖ, ଜମା ବି ସ୍କିପ୍ କରିବ ନାହିଁ, ଓକେ। ତ ଆମେ ଚାଲିଲୁ, ଉପରକୁ ଚାଲିଲୁ, ମାନେ ପ୍ୟାଲେସ୍ ଉପରକୁ ଚାଲିଲୁ। ଗାଡ଼ି ତ ଯିବନି, ଗାଡ଼ି ଏଇଠି ଥୋଇଦେଲୁ। ତ ଆମେ ଏଠି ଚାଲି ଚାଲିକିନା ଯାଉଛୁ। ମାନେ କେତେ କିଲୋମିଟର କିରେ? କିଲୋମିଟର ନା କେତେ?
400 ମିଟର, ହଁ, 400 ମିଟର ଖଣ୍ଡେ ହବ।
400 ମିଟର, 400 ମିଟର ଯାହା ହବ ଦେଖାଯିବ। ତ ଚାଲ, ଉପରକୁ ଗଲେ ବି ଜଣା ପଡ଼ିବ ଆକ୍ଚୁଆଲି କ'ଣ ଭୂତ ଅଛି, ସିନ୍ କ'ଣ। ଉପରକୁ ଚାଲ।
ଭୟଙ୍କର କୁହ, ଭୟଙ୍କର ଆସୁଛି।
ତ ଏଇଠି ଭାଇମାନେ ସବୁ ଯାଉଛନ୍ତି। ଆମର ଲିଟୁ ଯିଏ ଆମର ଆସିଥିଲା, ସିଏ ଅଲଗା ବାଟେ, ମାନେ ଆଉ ଗୋଟେ ଭାଇ ସହିତ ସେ ସେପଟେ ଗଲା। ତ ଆମେମାନେ ଚାଲିଛୁ। 400-500 ମିଟର ନାଇଁ ରେ?
ହଁ, ହାଫ କିଲୋମିଟର ଭଳିଆ ହବ।
ହଁ, ଦେଖାଯାଉ କିଏ କୋଉଠି କାନ୍ଦୁଛି, କିଏ କଣ କରୁଛି, ମୁଁ ଗଲେ ସେଠି ଜଣା ପଡିବ। କଣ ହେଲା?
ଆମେ ନିଜେ ଭୂତ ଭାଇ, ରାତି ଅଧରେ ଆମେ ବୁଲୁଛୁ ମାନେ ଆମେ କଣ ଭୂତ?
ହଁ ରେ, ସତ କଥା, ରାତି ଅଧରେ ଆମେ ବୁଲୁଛୁ ମାନେ ଆମେ ଶଳା ଭୂତ।
ରାତି ଅଧରେ କିଏ ବୁଲନ୍ତି? ଭୂତ ମାନେ ବୁଲନ୍ତି, ଆମେ ବୁଲୁଛୁ ମାନେ ଆମେ ଭୂତ।
ମୁଁ ଦେଖଉଛି ତମ ସେ ଜତନନଗର ପ୍ୟାଲେସଟା, ମୁଁ ଦେଖଉଛି ତମମାନଙ୍କୁ। ଜତନନଗର, ଯତୀନଗର, ଯତୀନଗର କଣ ହଉଛି ବେ?
ନାଇଁ ସାର୍, ଜତନ ନଗର, ମୁଁ ଭୁଲରେ ରତନ ନଗର କହୁଥିଲି।
ଏଇଠି ଅଭିଜିତ ଚାଲିଛି। ଅଭିଜିତ, ସତରେ କଣ ଏଇଠି କିଛି ଅଛି ମୋ ଭାଇ?
କିଛି ନାହିଁ,
ହେଁ ନା, ଏଇଠି କଣ ଭାଣ୍ଡାମି କରିବାକୁ ଆଇଛନ୍ତି?
କିଛି ନାହିଁ ଭାଇ, କିଛି ନାହିଁ, ଚାଲ ବୁଲିକି ଆସିବା, ଆଉ କିଛି କାମ ନାହିଁ।
ସିଏ କହୁଛି କିଛି ନାହିଁ। ଚାଲ, ଚାଲିକି ଯିବା ପାଇଁ ପଡିବ। 400-500 ମିଟର ଏଇନା ଚାଲିକି ଯିବା ପାଇଁ ପଡିବ। ଏଇଠି ରାସ୍ତା ତମମାନେ ଦେଖିଦିଅ। ପୁରା ଜଙ୍ଗଲ, ପାହାଡ, ପୁରା ଗୋଡି ରାସ୍ତା, ପୁରା ଏପଟେ ଗଛ ସେପଟେ ଗଛ। ଆଗରେ ଭାଇମାନେ ଚାଲିଛନ୍ତି। କେଦାରନାଥ ଗଲା ଭଳିଆ ଲାଗୁଛି।
ଟ୍ରେକ୍ କରିଛି ଭାଇ, ଦିଟା କାଠି ଧରିକି ଆସିଲେ,
ହଁ, ବାବା ଡାକୁଛନ୍ତି, ମହାଦେବ ଡାକୁଛନ୍ତି।
ସିଏ ସେପଟେ ଯାଉଛି
ଷ୍ଟିକ୍ ଦିଟା ନେଇ ଆସିଲେ।
ହଁ, ଷ୍ଟିକ୍ ଦିନ ନେଇ ଆସିଥିଲେ ହେଇଥାନ୍ତା ରେଡି।
ଜାଗା ଦେଖିବା ପାଇଁ, ଆମେ ଏପଟେ ଯାଉଛୁ। ତଳ ଦେଖିକି ଏବେ ତ ତଳ ଯୋଉ ଭଳିଆ ହଉଛି।
ଏବେ ରାସ୍ତା ଫାସ୍ତା ଦେଖିକି ଚାଲେ ଭାଇ।
अभी ଇଏ ବି ଗୋଟେ ବ୍ଲଗର। ହଁ, କେତେ ଭାଇ, ମୁଁ
ସମସ୍ତେ ବ୍ଲଗର ଏଇଠି, ସମସ୍ତେ ବ୍ଲଗର,
ସମସ୍ତେ ବ୍ଲଗର
ଏକୁଟିଆ ପ୍ରାଇଭେଟ ଲୋକ,
ସମସ୍ତେ ଏଇଠି ଭୂତକୁ ଏକ୍ସପୋଜ କରିବା ପାଇଁ ଆସିଛନ୍ତି।
ମୁଁ ଏକା ଭାଇ ପ୍ରାଇଭେଟ ଲୋକ।
ଏକ୍ସପୋଜ କରିବା ପାଇଁ।
ମୋ ଇନଷ୍ଟାଗ୍ରାମରେ 55 ଫଲୋଅର।
ମୁଁ ଯେ ଖୋଜୁଛି ଆମ୍ବ ଗଛ କାହିଁ ଭାଇ, ମୁଁ ଖୋଜୁଛି ସେ ଆମ୍ବ ଗଛ କାହିଁ।
ଆରେ 55 ଫଲୋଅର୍ସ ମ୍ୟାଟର ନୁହଁ ବ୍ରୋ,
କହୁଛ କେମିତି କଣ ଲାଗୁଛି? ଡର ଲାଗୁଛି?
କିଛି ମତେ ଜଣା ପଡୁନି ମୋ ଭାଇ।
ଡର ଲାଗୁଛି
ଚୁମା ମରାମରି ହେଇଯା କ୍ୟାମେରା ଧରିକି।
ରାଣ ଅଛି ରେ ମୋ ବୋଉ ରାଣ, ମତେ ଏଠି ଡର ଫର କିଛି ଲାଗୁନି।
ଭାଇ?
ଓ ଭାଇ, ଲାଇଟ୍ ଦେଖା ଯାଉନି
ମତେ କିନ୍ତୁ
ଆବେ
କିଛି
ଭାଇ, ମତେ କିନ୍ତୁ ଡର ଲାଗୁଛି,
ଦେଖିକି ଚାଲ, ଗଳି ପଡିବୁ। ରାଣ ଅଛି ରେ, ମତେ ଡର ଫର କିଛି ଲାଗୁନି।
ଦେହ ହାତ ଶୀତେଇ ଗଲାଣି, ଆରେ ଝାଳରେ ଶୀତେଇ ଗଲାଣି।
ମତେ ନା ଟେନସନ ହଉଛି କି ଆମେ କେତେ ବାଟ ଆଉ ଚାଲିବା।
ଆଉ 100-200 ମିଟର ଭଳିଆ
ମତେ ବି ସେଇ ଭାଇ, ସେମ୍ ଆସୁ, ସେମ୍ ପୁରା ମୋ ସିଚୁଏସନ।
ଆଁ ହଁ, ମତେ ସେଇଟା ଲାଗୁଛି ଆମେ କେତେ ବାଟ ଆଉ ଚାଲିବା, କାହିଁକି ନା ମୁଁ ଏଠି ନୂଆ ନା, ମୁଁ ଜାଣିନି।
ଚାଲିକିରି ଥକା ଲାଗୁଛି ନା। ନାଇଁ, ମେନ୍ ଆକ୍ଚୁଆଲି କଣ କହିଲ, ନାଇଁ, ଆକ୍ଚୁଆଲି ଆଉ ଗୋଟେ ଜିନିଷ ଭାଇ କଣ କହିଲ, ରୋଡଟା ପାରାଲାଲ ହେଇଥିବ ନା, ତ ଚାଲିକି ଯିବା ପାଇଁ ବେଶୀ ବାଧିବନି।
ହଁ,
ରୋଡ ଯେତେବେଳେ ଟିକେ ଅପୱାର୍ଡ ହେଇଥିବ, ତ ଚାଲିଗଲା ବେଳକୁ ଟିକେ ବାଧେ।
ଆକ୍ଚୁଆଲି ଆମ ଗାଡ଼ିରେ ରହିଗଲା ପାଣି, ପାଣି ବୋତଲ ନେଇ ଆସିଥାନ୍ତୁ ସିନା।
ପାଣି ନାହିଁ ଭାଇ, ଏତିକି ଟିକେ ଢୋକେ ଥିଲା। ଉପରକୁ ଗଲେ ଅକ୍ସିଜେନ ଲେବୁଲ କମିଯାଏ ନା, ତ ସେଥିପାଇଁ ଟିକେ ଧଇଁ ସଇଁ ଲାଗେ।
ଆଚ୍ଛା,
ଚାଲ ଯିବା। ସାଇଣ୍ଟିଫିକ ରିଜନ ଦେଲେ, କାହିଁକିନା ମୁଁ ଗୋଟେ ବଡ ହେଲେ ସାଇଣ୍ଟିଷ୍ଟ ହେବି ବୋଲି
ହଁ, ମତେ ବି ଲାଗୁଥିଲା ତୁ ଗୋଟେ ସାଇଣ୍ଟିଷ୍ଟ ହବା ଲୋକ, ତୁ ଏଠି କଣ କରୁଛୁ, ତୁ ଏଠି ଭୂତ କଣ ଖୋଜୁଛୁ?
ଭାବିଥିଲି ହେଲା, ଭାବିଥିଲି, କିନ୍ତୁ
ତୁ ତ ନାସା ଫାସାରେ ରହିବା ଲୋକ, ଠିକ କି ନାହିଁ?
ଆରେ ଭାବିଥିଲି ଗୋଟେ ସାଇଣ୍ଟିଷ୍ଟ ହେବି ବୋଲିକି ହେଲେ, କିନ୍ତୁ ଦେଖିଲା ବେଳକୁ ସେଟା ସ୍ୱପ୍ନ ଥିଲା, ଭାଙ୍ଗିଗଲା।
ଭାଇମାନେ, ଯୋଉମାନେ ତମମାନେ କମେଣ୍ଟ ସେକ୍ସନ ଲେଖିବା ପାଇଁ ଚାହୁଁଛ ଭାଇ ଭୂତ ଭୂତ କିଛି ନାହିଁ, ମୁଁ ବି ତମମାନଙ୍କ ସହିତ ସହମତ। ଯେବେ ଯାଏଁ ଉପରକୁ ଯାଇନି, ଉପରକୁ ଗଲେ ଜଣା ପଡିବ ଆକ୍ଚୁଆଲି ଭୂତ ଭୂତ କିଛି ଅଛି କି ନାହିଁ।
ଭାଇ, ସିରିୟସଲି କିଛି ନାହିଁ, ଆରାମ।
ହଁ, ସିଏ ଏଠି ଲୋକାଲ ପିଲା କହୁଛି, ସେ କହୁଛି ସିରିୟସଲି ଭାଇ କିଛି ନାହିଁ।
ସତରେ କିଛି ନାହିଁ, ସତରେ କିଛି ନାହିଁ। ବିଦ୍ୟାରାଣ, ତମ କଲିଜା ଛୁଇଁଲ, ତମ ଯକୃତ, କିଡନୀ,
ହଁ, କଲିଜା ଛୁଇଁଲୁ
ଯଦି ତୁ ଆସିଲୁ ଭାରି ତାହେଲେ କିଛି ନାହିଁ, ଆଉ ଯଦି ଆସିପାରିଲୁନି, ଆଉ ବ୍ଲଗ ଫ୍ଲଗ ପକେଇ ପାରିଲୁନି, ତାହେଲେ
ହୃତ୍ପିଣ୍ଡ, କିଡନୀ,
ଭାଇ,
ତାହେଲେ ଲୋକ ଭାବିବେ କି ଏଇଟା
ସବୁ ଅଛି
ପକେଇ ପାରିଲୁ କଣ ଭାଇ?
ଚାଲିଗଲା,
ଏ ବ୍ଲଗ ଯଦି ପଡିଲା ତମେ ଜାଣିବ ତ ଭାଇ ବଞ୍ଚିଛି, ଯଦି ବ୍ଲଗ ନ ପଡିଲା ତମେ ଜାଣିବ ଯେ ଭାଇ ସ୍ୱାହା ହେଇଗଲା।
ନହେଲେ
କଥା
ଜତନନଗର ପ୍ୟାଲେସରେ ଭାଇ ସ୍ୱାହା ହେଇଗଲା।
ଯୋଉ 100ଟା ହାତୀ ମରିଥିଲା ତା ଭିତରେ ଗୋଟେ ମଣିଷ ମରିଲା, 2 ଜଣ ମଣିଷ
କଥା ସେଇଟା।
ମୁଁ ଆଉ ସିଏ
ମରିଲେ ବୋଲି ଜାଣିବ। ଯାହା କରୁଛ କର, ତଳକୁ ରାସ୍ତା ଦେଖି ଚାଲ, ଯୋଉ ରାସ୍ତା ଯୋଉ ଭଳିଆ ହେଇଛି।
ଆମେ ଚାଲି ଚାଲିକି ଯାଉଛୁ। ଏଇଠି ଦି ଭାଇ ମାନେ ସେ ତାଙ୍କର ବାଇକରେ ଆସୁଛନ୍ତି। ଏଗୁଡ଼ା ସବୁ ଅନ୍ୟାୟ, ଧର୍ମ ସହିବନି। ହେଇ ଦେଖିଲ, ହେଇ ଦେଖିଲ, ହଁ,
ଭୂତ ଖୋଜିକି ରାତି 3ଟାରେ ମାନେ ଭୂତ ଖୋଜିକି ଆଇଲେ ବାଇକରେ।
କେତେ ଜଣ ଯାଉଛନ୍ତି ଦେଖିଲ। ଅନ୍ଧାରେ ତ ଭଲସେ କ୍ଲିୟର ଜଣା ପଡୁନି।
ପୁରା ଚୋରା ଚୋରା।
ଯାଉଛନ୍ତି ଚାରିପଟେ ଜଙ୍ଗଲରେ। ସାଲା ଭୂତ ଭୂତ ସାଲା କିଛି ନାହିଁ ଏ ସାଲା।
ଭାଇ ସେମିତି କୁହନି, ଭୂତ ରାଗିକି ପଳେଇ ଆସିବ। ଚାଲ,
କାଁ ରାଗିକି ପଳେଇ ଆସିବ ରେ?
ଏଇ ଦେଖ ଆମ୍ବ ଗଛ।
କୋଉଠି ଆମ୍ବ ଗଛ କାନ୍ଦୁଥିଲା? କିଏ କୋଉଠି କାନ୍ଦୁଛି?
ଆମ୍ବ ଗଛ ନାହିଁ କି ଦେଖିଲୁ?
କିଛି ନାହିଁ ରେ।
ଆଉ କେତେ ବାଟ ଚାଲିଲେ ସେଇଟା ଟେନସନ।
ହାସ୍, ମୋର ଏଇନା ମେନ୍ ଟେନସନ ଆମେ କେତେ ବାଟ ଚାଲିବା ଆଉ।
ସେଇଟା ତ ମତେ ବି
ତ ଭାଇମାନେ, ଏଇନା ଟାଇମ୍ ଦେଖ, କେତେ ଟାଇମ୍ ହେଇଛି କିରେ?
2:46ର ଗୁଗଲ ଟାଇମ୍ ଦେଖାଉଛି।
ହଁ, ଗୁଗଲ ଟାଇମ୍ ମାର, ଗୁଗଲ ଟାଇମ୍ ମାର।
ତା ମା ମରୁ, ନେଟ୍ ଅନ୍ କରିନି।
ତା ମା କାହିଁ ମରିବ ବେ?
ଏଇ ଦେଖ, 2:47, 30 ଅଗଷ୍ଟ ଫ୍ରାଇଡେ।
ର, ଦେଖିଦିଅ, ଦେଖିଦିଅ।
ତ
2:47 ଗାଇସ୍, 2:47ରେ ଆମେ ଉପରକୁ ଯାଉଛୁ
ଭୂତ ଦେଖିବାକୁ ଆସୁଛୁ।
ଭୂତ ଦେଖିବା ପାଇଁ। କୁହନ୍ତି କି ଏଇ ଟାଇମରେ ଭୂତ ବାହାରେ ବୋଲି। କାହିଁ କାହିଁ ୱୟାର?
ଆମେ ନିଜେ ଗୋଟେ ଗୋଟେ ଭୂତ। ଏ ଦେଖିଲ, ଆଗରେ ଗୋଟେ କିଏ ଚାଲିକି ଯାଉଛି, ଭୂତଟା ତ।
କିଏ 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 କିଏ? କୋଉଠି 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 କୋଉଠି?
କିଏ କାଇଁ କିଏ ଦେଖ, ଧୂଆଁ ହେଇଗଲାଣି।
କୋ ଧୂଆଁ ହେଇଗଲା।
ଆରେ କୁହୁଡ଼ି, ବାଦଲ ଭିତରେ ପଶିଗଲୁ।
ଆଉ କୁହୁଡ଼ି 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 ଗାଇସ୍, କୁହୁଡ଼ି କୁହୁଡ଼ି, କିଛି ଟେନସନ ନବାର ନାହିଁ। କୁହୁଡ଼ି କୁହୁଡ଼ି,
କୁହୁଡ଼ି କୁହୁଡ଼ି କୁହୁଡ଼ି।
ଚାଲିବା ଭାରି କଷ୍ଟରେ। ମତେ ଲାଗୁଛି ଶଳା ମନାଲି ଫନାଲି ଆଇଛୁ।
ଏ ଶଳା ପଡିବ
ଇଏ କଣ ବେ? ଏ ଦେଖିକି ଆବେ, ପଡିବୁ ବେ।
ଭାଇ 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 ଭାଇ, କିଏ ଗୋଟେ ଠେଲିଦେଲା ମତେ।
ହଁ, ତତେ ପକେଇ ଦେଇଥିବ ନା ସାଲା। ତ ଗାଈ କିଛି ଦେଖା ହଉନି। ଏଇଟା ହଉଛି ପ୍ୟାଲେସ, କିଛି ଦେଖା ହଉନି ରେ। ମାନେ ଏତେ ଜୋରେ ଫଗ୍ ହେଇଛି, କିଛି ଦେଖା ହଉନି।
ଭାଇ ସ୍ୱର୍ଗ
ରାଣ ଅଛି, କିଛି ଦେଖା ହଉନି ରେ।
99 ରାଣୀ। ଏଇ ଉପରେ ଗୋଟେ କିଏ ବଇଛି, ସେ ଉପରେ ଗୋଟେ କିଏ ବଇଛି।
ହଁ, ଏ କିଛି ଦେଖା ହଉନି ରେ।
ଭାଇ, କିଛି ଦେଖାଯାଉନି ରେ,
ଏଇଟା ହଉଛି ପ୍ୟାଲେସ,
ପୁରା ଫଗ୍
କିଛି ଦେଖା ହଉନି ରେ ଫଗରେ।
ଫୁଲି।
ହାଲକା ହାଲକା ଗାଇସ୍ ଦେଖାଉ ତ ତମମାନଙ୍କୁ। ରାତି ଟାଇମରେ ଫଗ୍ ଅଧିକ ହେଇଯାଉଛି, କିଛି ଦେଖାଯାଉନି ଭଲସେ। କେତେ ଫଗ୍ ରେ। ଏଇପଟେ ଏଇପଟେ ଏଇପଟେ,
ତ ଫାଇନାଲି ପହଞ୍ଚିଲୁ ସେ ପ୍ୟାଲେସରେ।
ଏଇଠି ଦେଖ, ଏ ଦେଖ ପ୍ୟାଲେସ,
ସବୁ ଏଠି ଭାଇ I love you
ଏବେ ଦେଖାହେଲାଣି ପ୍ୟାଲେସଟା।
ଏ ଦେଖ ପ୍ୟାଲେସ ଦେଖ।
ଏଇ ଦେଖ ଟୋଟାଲ, ଏଇଟା ସେଇ 99 ରାଣୀଙ୍କ ପାଇଁ ତିଆରି ହେଇଥିଲା ଯୋଉ ପ୍ୟାଲେସ।
ଏଇଟା ସେଇ ରାଜା ତିଆରି କରିଥିଲେ ପ୍ୟାଲେସ।
ତ ଚାଲ, ବର୍ତ୍ତମାନ ସବୁ ରୁମ୍ ଏକ୍ସପୋଜ କରିବା।
ଭାଇମାନେ କଣ କହୁଛ, ଭୂତ ବାହାରିବ ତ?
ନିହାତି ନିହାତି
ଚାଲ
ଦେଖିବା ଭାଇ। ଭାଇ, ଭୂତ ବାହାରିବ।
ଗାଇସ୍, ଏଇଟା ଗୋଟେ ରୁମ୍, ତମମାନେ ଦେଖିପାରୁଥିବ।
ଏବେ ଆମେ ପରିଷ୍କାର ଭୂତ ପାଇଛୁ। ମୁଁ ଟୋଟାଲ ସେପଟ ଗାଁ, ସେପଟ ଗାଁ, ସେପଟ ଗାଁ ବୁଲିକି ଆସିଲି, କିନ୍ତୁ ଗୋଟେ ଭୂତ ପାଇଲିନି।
ଶିଶଳ
ଦେଖିପାରୁଛ ତ ପ୍ୟାଲେସଟା ଖତରା ହେଇଛି, ଖତରା
ମୋର ମନଟା ଭୂତ ଏଇଟା।
ଏଇଟା ଦେଖିଦିଅ।
ଖତରା।
କଣ ହଉଛି କିରେ? ଦେଖିଦିଅ ଗାଇସ୍, ଏଇଟା ଏଇ ରାତି ଟାଇମ୍ ନା କିଛି ଜଣା ପଡୁନି।
ଏଇଠି ଆମେ ଭୂତ ଏକ୍ସପୋଜ କରିବୁ। ରାତି 3ଟାରେ ଆଲୋକ ହେଇଛି, ଆଉ ଭୂତ କଣ ଆସିବ ତମେ?
ମାନେ ଆକ୍ଚୁଆଲି ରାତି ଟାଇମ୍ ନା କିଛି କ୍ଲିୟର ଆସୁନି ଭଲସେ। ଦିନ ଟାଇମ୍ ହେଇଥିଲେ ବହୁତ ଭଲ ଆସିଥାନ୍ତା।
ସେଇପଟେ ସେ ବାଥରୁମ୍ ପାଖରେ ଅଛି, ସେଇପଟେ ସେଇ ଯୋଉ ବାଥରୁମ୍।
କୋଉ ବାଥରୁମ୍ ବେ?
ଏଇଟା ଲାଷ୍ଟରେ ଅଛି।
ଯିବା ସେପଟୁ, ଚାଲ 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 ଚାଲ।
ବାଥରୁମ୍ ଯିବା ଚାଲ। ଏଟା ଜଙ୍ଗଲ ହେଇଛି ବେ।
ଆସିଲେ ବୁଲିବା ସେପଟେ, ବୁଲିବା ସେପଟେ, ବୁଲିକି ଆସିବା।
ହଁ, ଏ ଛାଡ଼ା ଅନ୍ଧାରେ କିଛି ଦେଖା ହଉନି ବେ। ରାଣୀ ଗାଧଉଥିବେ। ଆ ଭିତରୁ ଆଇଲେ ବୁଲିବାଲି ଯା।
ଏପଟେ ଆସିଲା ବେଳେ ଆସିଲୁ
କିଛି ନାହିଁ ବେ, ଆରେ କିଛି ନାହିଁ ବେ। ଏଇଠି ଦେଖ, କାଇଁ ଭୂତ କାଇଁ?
ତୋ ନାଁ ସେଠି ଲେଖିଦେ, ତୋ ନାଁ ସେଠି ଲେଖିଦେ।
ହେଁ, ମୁଁ ଭାବୁଛି ମୋ ନାଁଟା ଲେଖିଦେବି, ପୂଜା ନାଁଟା।
ସେଇ ଟାଇମରେ ଏଇଠି ଓନ୍ଲି ଏବେ ଆଜିକା ଡେଟ୍ରେ ତ ଓନ୍ଲି ଲେଲା ମଜନୁ ତୁମେ ଜାଣିଛ ନା? ଦେଖ, ତମେ କାନ୍ଥକୁ ମାର, ଓନ୍ଲି ଲେଲା ମଜନୁ ପାଇଁ ସେ ପ୍ଲେସ୍।
ଏଟା ତାଙ୍କ ପାଇଁ ସେଫ୍ ପ୍ଲେସଟା
କାନ୍ଥକୁ ମାରିକି ଦେଖେଇ ବି ଦିଅ।
ସେଇଟା। ଏଇଟା ଗୋଟେ ଏମିତି ଲେଲା ମଜନୁ ଜିନିଷ, ଗୋଟେ ଏମିତି ଜାଗା, ତମେ ଯୋଉ ଏରିଆକୁ ଯାଅ, ତାଙ୍କ ପାଇଁ ସବୁ ସେ ଭୂତ କୋଠରୀ ତାଙ୍କ ପାଇଁ ହଉଛି କଣ ସେଟା କହନ୍ତି, କୋଉ
ହଁ, ପରଫେକ୍ଟ।
ରୋମାଣ୍ଟିକ ନାଁ ଗୁଡା ଲେଖା ହେଇଛି ଏଇଠି ସବୁ।
ରୁମ୍, କୋଉ ରୁମ୍ ତାଙ୍କ ପାଇଁ ସେଟା ସେଇ ରୁମ୍।
ରୁଦ୍ରା, ଏସ୍କେ।
ରୁଦ୍ର କଣ ଲେଖା ହେଇଛି? ରୁଦ୍ର, ଉଷାରାନୀ, ମିଥୁନ କଣ।
ଏଇଠି ଗୋଟେ ଜାନୁ, ଜିନୁ, ନାନୁ, ଲିପନ।
ଏଇଠି ଦେଖ, ଏଇଠି ଦେଖ, ଲିପନ,
ତମମାନେ କହୁଥିଲ ନା ଭୂତ ମାନେ କିଏ? ଭୂତ ମାନେ ହଉଛନ୍ତି ଏଇମାନେ, ଏଇମାନେ।
ଜିନୁ,
ଏମାନେ ହେଲେ ଭୂତ ମାନେ ନା?
ବାକି ବଙ୍ଗଳାଟା ବହୁତ ମାନେ ପୁରୁଣା ଯେହେତୁ ପୁରା ହରର ଟାଇପର ଦେଖାଯାଉଛି ସତ, କିନ୍ତୁ ସେମିତି କିଛି ନାହିଁ ବୋଲି ଆମେ ଫିଲ୍ କରୁଛୁ।
ଏତେ ବି ହିଷ୍ଟୋରିକାଲ ଅଛି, କିନ୍ତୁ ଏତେ ବି ହିଷ୍ଟୋରିକାଲ ନାହିଁ ମୋର।
ଏଇଠି ରୁମ୍ ଗୁଡାକ। ଏଇଟା କଣ ବାଥରୁମ ନା କଣ?
କିନ୍ତୁ ହିଷ୍ଟୋରିକାଲ ଯେତିକି ଆମର ପ୍ରାଇମ ମିନିଷ୍ଟର ମାନେ ବନଉଛନ୍ତି, ଯୋଉମାନେ ବଡ ବଡ।
ଏଇଟା କଣ ହେଇଥିଲା ମୁଁ ଜାଣିପାରୁନି, କିନ୍ତୁ ଟିକେ ଡରାବନା ଲାଗୁଛି, କିନ୍ତୁ ଡରାବନା ନୁହଁ। ଏକା ଆମେ ଦେଖ, କୌଣସି ଜାଗାକୁ ବି ଆମେ ଯଦି ଏକା ଯିବା ଆମେ ତ ନିହାତି ଡର ଲାଗିବ। ତ
ଏ ଲୋକେସନ ଦେଖିଲେ ତ ଆମେ ଚାଲ ଯିବା ଲାଟ୍ରିନ୍ ବାଥରୁମ୍ ଦେଖିବା। ସେ ଯୋଉ ଲାଟ୍ରିନ୍ ବାଥରୁମଟା ଆମେ ଟିକେ ଏକ୍ସପୋଜ କରିବା।
ଚାଲ ଚାଲ ଚାଲ, ଲାଟ୍ରିନ୍ ବାଥରୁମ ଟିକେ ଦେଖିଥିବା, ରାଣୀ ଯୋଉଠି ଗାଧାନ୍ତି।
ଦେଖିପାରୁଥିବ ମାନେ
ଏଇପଟେ ଓ ସାର୍, ଓ ଆବେ ଏପଟେ ଚାଲ, ଏପଟେ ଆବେ, ଏପଟେ ଏପଟେ।
ଏଇଠି ଗୋଟେ ବର୍ଡର ଥିଲା, ଠିକ ଅଛି।
ସେ ବର୍ଡରଟା ଏଇଟା ଯୋଉ ଫାଷ୍ଟ ଫ୍ଲୋର ବର୍ଡର ଥିଲା, ସେ ବର୍ଡରଟା ଭାଙ୍ଗିକି ସବୁ ଗଳି ପଡିଛି ବୋଲି, ନହେଲେ ଏଇଟା ଆକ୍ଚୁଆଲି ଦିଟା ଫ୍ଲୋର।
କୋଉଠି ଭାଇ? ପ୍ଲିଜ ମୁଁ କହୁଛି ଦେଖ, ଆମେ ଦି ଜଣ ଏଇଠି ଏକା ଅଛୁ, ଦେଖ ସମସ୍ତେ ପଳେଇ ପଳେଇ ଗଲେଣି।
ସମସ୍ତେ ପଳେଇଲେ, ଆମେ ଦି ଜଣ ହିଁ ଏଇଠି ଏକୁଟିଆ ଅଛୁ।
ପ୍ଲିଜ ଯଦି କିଏ ଅଛ ତ ସାମ୍ନାକୁ ଆସ, ପ୍ଲିଜ ସାମ୍ନାକୁ ଆସ।
ତ ଆସ ଯିବା ଆମେ ଦେଖେ। କୁହୁଡ଼ି ପ୍ରବଳ ଏଇଟା ପାହାଡ଼।
କୋଉଠି କିଛି ଦେଖା ହଉନି।
ଭୟ କଣ କହିଲ? ଭୟ ଗୋଟେ ଜିନିଷ, ସାପ ଫାପ କି ମାନେ ଜଙ୍ଗଲ ପାଇଁ, ସେଇଟା ପାଇଁ ଭୟ।
ଭୟ ସତ କଥା, ଭୟ ହଉଛି ସାପ ବେଙ୍ଗକୁ ଭୟ।
ତ ଟିକେ ଦେଖିକି ଟିକେ ଯିବା।
ତ ଜଙ୍ଗଲଟା ନା ଏଇଠି ଜୀବଜନ୍ତୁକୁ ଟିକେ ଭୟ, ଜଙ୍ଗଲୀ ଜୀବଜନ୍ତୁ ଟିକେ ଭୟ, ମାନେ ଲାଇକ୍ ସାପ ଫାପ ଏଇଗୁଡ଼ାକୁ ସବୁ ଟିକେ ଭୟ।
ଏମିତି ସବୁ କିଛି ରୁମ୍ ଅଛି, ଦେଖିକି
ଏଇଗୁଡ଼ା ରୁମ୍ ଦେଖ, ପୁରା ଏଇଠି ଜଙ୍ଗଲ ହେଇଗଲାଣି ପୁରା ଏଇଠି।
କୋଉଠି କିଏ ବୋବଉଥିଲା, କୋଉଠି କିଏ ଚିଲଉଥିଲା, ମୁଁ ସେଇଟା ଟିକେ ଦେଖେଇବି।
କୋଉଠି କିଏ ବୋବଉଥିଲା କଣ କରୁଥିଲା ମୁଁ କିଛି ଜାଣିପାରୁନି।
ତ ସେ ଅଧେ ଗ୍ରୁପ ପିଲା ଆମର ସେପଟେ ଅଛନ୍ତି, କିଛି ଦେଖାଯାଉନି ଅନ୍ଧାରରେ।
ଆମର ସେପଟେ ଚିଲାଚିଲି କରୁଛନ୍ତି, ଲାଇଟ୍ ଟିକେ ଟିକେ ହାଲକା ଦେଖାଯାଉଥିବ, ସେଇଠି ଚିଲାଚିଲି କରୁଛନ୍ତି।
ଆକ୍ଚୁଆଲି ଏଇପଟେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ଧୂଆଁ ଚାରିଆଡ଼େ, କୁହୁଡ଼ି ସକାଶେ କିଛି ଦିଶୁନି। ଏପଟେ କିଛିଟା ରୁମ୍, ଏଇପଟେ ବି ଚାଲିଯିବା, ଏଇପଟେ କିଛିଟା, ଏଇପଟେ ଯିବା ନା।
ଚାରିଆଡ଼େ ଧୂଆଁ ଗାଇସ୍।
ଏପଟେ ଚାଲେ।
ଏ ସବୁ ରୁମ୍ ଗୁଡ଼ା ଦେଖିଲୁ ଜଙ୍ଗଲ ହେଇଯାଇଛି। ଏ ସାପ ଫାପ ଦେଖିକି ଯା, ସାପ ଫାପ ନା ଦେଖିକି ଯା।
ଜଙ୍ଗଲ ପାଇଁ ହିଁ ମେନ୍ ଭୟ। ଖସର ଖାସର ଖୁସୁର ଖାସର
ଏଇପଟେ ଚାଲ ଭାଇ ଭିତରେ।
ଏଇପଟେ ଭିତରକୁ
ଏମିତି କିଛି ଅଛି ରୁମ୍।
ନାଇଁ ରେ, ଏପଟେ ନାଇଁ ବାବା।
ଭାଇ, ଜଙ୍ଗଲ ସକାଶେ ଯିବା ପାଇଁ ଇଣ୍ଟରେଷ୍ଟ ନାହିଁ, ସେଇଟା ପାଇଁ ଜଙ୍ଗଲ ପାଇଁ ଇଣ୍ଟରେଷ୍ଟ ନାହିଁ।
ନା ଭାଇ, ସାପ ଫାପ ତ ଯିବାନି।
ଆସିଲେ ଏଇଠି
ତମେ ସିନା ଜୋତା ପିନ୍ଧିଛ ବୋଲି ମାଡ଼ି ଯାଉଛ।
ଆମେ ପା ଜୋତା ପିନ୍ଧିନୁ, ଚପଲ
ହଉ ଆସ, ଆମେ ଆଗରେ ଆସ।
ଚପଲ ବା।
ଏଇଟା ସେ ଯୋଉ ରାଜ ପ୍ୟାଲେସର କଣ ଲାଟ୍ରିନ୍ ବାଥରୁମ୍ କୋଉ ପଟେ ସେଇଟା?
ଏଇଟା ଦେଇକି ଏ ରୁମଟା ଦେଖ, ପୁରା ଅନ୍ଧାର ରୁମଟା।
ଏଇଟା କଣ ଈଶଳା, ମାନେ ଫ୍ରେଗ୍ରେନ୍ସ ଯେତେ ଆସୁଛି ନା, ମାନେ କ୍ଲିୟର ଆସୁନି।
ଆସ ଆସ, ଏଇପଟେ।
ଓ ମାଇ ଗଡ୍, କୁଆଡେ କଣ ଆମେ ପଶି ଆସିଲେ ଆମେ
ୱାଓ, କୋଉ ଜଙ୍ଗଲ ଭିତରେ ପଶିଗଲୁ ଆମେ। ଦେଖିଲେ କାହିଁ ଜଙ୍ଗଲ ଫଙ୍ଗଲ ଭିତରେ ପଶିଗଲୁଣି।
ଓପି ଭାଇ, କଣ ଲାଗୁଛି ଏଠି ଭ୍ୟୁ।
ଓହୋ,
ଏଇଟା ମେନ୍ ଜାଗାଟା।
ଆଚ୍ଛା, ଗୋଟେ ସୁଡ଼ଙ୍ଗ ଏଇଟା ଗୋଟେ।
ଏଇଟା କଣ?
ଭାଇ, ଏ ଜାଗା କେହି ଏକ୍ସପ୍ଲୋର କରିନଥିବେ।
ଓ ହେଇ ସିଡି ସିଡି, ଏଇଟା କଣ ଭାଇ ଜେଲ?
ସିମ୍ପଲ ଜାଗା, ତମେ ଏତେ ବ୍ଲଗ ଦେଖିଥିବ, ଏ ଜାଗା ଦେଖିନଥିବ। ମାନେ ଏଠି କଣ ସିଗାରେଟ, ବିଡି ଏଇ ସବୁ ଖୋଳ ପଡିଛି।
ଏଇଟା କଣ ଲାଟିନ୍?
ଆଚ୍ଛା, ଏଇଟା ଲାଟ୍ରିନ୍ ବାଥରୁମ୍ ନା?
ଲାଟିନ୍ ମତେ ଲାଗୁଥିଲା ଜେଲ।
ତ ଭାଇ, ଏଇପଟେ ଆମର ଲାଟ୍ରିନ୍
ସେ କଣ
ଏଇଠି ଦେଖ ଲାଟିନ୍ ଦେଖ,
ବାଥରୁମ୍ ଏଇଟା।
ଭିତରକୁ ଯା, ଭିତରକୁ ଯା।
ହେଇ
ଏ ସବୁ ଲାଟ୍ରିନ୍ ବାଥରୁମ୍
ଦେଖ ଲାଟିନ୍ ଗୁଡା କେମିତି ଦେଖ, ଏଇଠି ଦେଖ ଆଗ କାଳର ଲାଟିନ୍ ଗୁଡା ସବୁ କେମିତି ଥିଲା।
ସୁଡ଼ଙ୍ଗ।
ଦେଖିଲ ତ? ଦେଖିଲ ତ ଆଗ କାଳର ଲାଟିନ୍ ଗୁଡା ସବୁ କେମିତି ଥିଲା? ଏଇଠି ଦେଖ, ହେଇ ଦେଖ ସିଡି ଦେଖ, ଏଇଠି
ହଁ, ଯୋଉ ଆମେ ଚାଲିକି ଉପରକୁ ଆସିଥିଲେ, ସେଇ ଜାଗା।
ଏଇଠି ଚାରି ପାଞ୍ଚଟା ଲାଟିନ୍ ଅଛି, ଲାଟିନ୍ ବାଥରୁମ ଏଇଠି।
ଭାଇ ଦେଖ, ସିଧା କଥା ଭାଇ, ରାଜା ପ୍ୟାଲେସ ମାନେ ଅଲରେଡି ସେଠି ବହୁତ ମାନେ ଯୋଉ ରାଣୀ ମାନେ ଥିବେ କି ସେବକ ମାନେ, ସେମାନଙ୍କ ପାଇଁ ଯଦି ସେମାନଙ୍କ ପାଇଁ ଏତେ ସଂଖ୍ୟକ ନ ହେଇପାରେ, ଆମ ହଷ୍ଟେଲ ମାନଙ୍କରେ କେମିତି କିଏ ସ୍ୱତନ୍ତ୍ର ଉପରେ ଥୋଇ ଦେଇକିରି ଭେଜ ଜିନିଷ ଥୋଇ ଦେଇକି ପଳେଇ ଯାଇଥିବ ନା ପ୍ଲସ୍ କରିନଥିବ।
ଥାକ ଥାକ ଏଇଠି ଦେଖ ସବୁ।
ଏମିତି କିଛି ଲାଟ୍ରିନ୍ ବାଥରୁମ୍ ଅଛି। ଦେଖିକି ଯିବାରେ ଏଇ ଜିନିଷ କଣ କହିଲ, ଉପରଟା ସବୁ ଫାଟିକି ଯଦି ଗଳି ପଡ଼ିବ ମୁଣ୍ଡ ପା।
ହଁ, ମାନେ ଭାବ ଏଇଠିକି ଭାଇ ଲଭର୍ସ ମାନେ ପଳେଇ ଆସୁଛନ୍ତି ନା
ମାନେ ଲଭର୍ସ ଗୋଟେ ଜିନିଷ ସେ
ନା, ଏଇଟା
ଭାଇ।
ତାଙ୍କ ପାଇଁ
ରିସେଣ୍ଟ ଗାରା ହେଇଛି ଏଇଟା।
ଫ୍ରି ଯୋଉଟା ବା, ଏଇ ଜାଗାଟା ଫ୍ରି ଯୋଉଟା।
ଫ୍ରି ହୋୟୋ ଶଳା
ଫ୍ରି ହୋଇ ଭାଇ। ତ ଚାଲ ଯିବା ଆମେ ସେପଟ ଜାଗାକୁ ଯିବା। ମାନେ ଏଇଟା ଗୋଟେ ସୁଡ଼ଙ୍ଗ ଟାଇପର ଭିତରକୁ ହେଇଛି।
ଭାଇ ଗୋଟେ କଣ ଏମିତି କହିଲେ, ଏଇଟା ମାନେ ପ୍ୟାଲେସ ନୁହଁ, ଏଇଟା ହଉଛି ଫ୍ରି ହୋୟୋ।
ସେପଟ ପ୍ଲେସ୍ ଏପଟଟା କଣ
ଲୋକାଲ ପିଲା ସେମାନେ ଆମଠୁ ଅଧିକା ଜାଣିଛନ୍ତି। ଏଇଟା ଗୋଟେ ରୁମ୍, କେତେ ରୁମ୍ ବି କଣ କରୁଥିବେ ବେ?
କଣ ଆମେ ଆସି ଏଠି ଗୋଟେ ଗ୍ୟାଙ୍ଗଷ୍ଟାର ଫିଲ୍ମ ସୁଟ୍ କରିବା।
ୟେସ୍, ଏଇ ଜାଗାଟା ଦେଖି ଏଇଠି ବା ଗୁଲୁଆ ଭାଇଙ୍କର ଯୋଉ ବାକି ନାହିଁ ପାର୍ଟ 5 ସୁଟିଂ ହେଇଛି ଏଇ ଜାଗାରେ।
ଟୋଟାଲ ପୁରା ଗ୍ୟାଙ୍ଗଷ୍ଟାର। ହଁ, ଗୁଲୁ ଭାଇଙ୍କର ଯୋଉ ବାକି ନାହିଁ ପାର୍ଟ 5 ଟା ସୁଟ୍ ହେଇଛି। କଣ ସେଟା? ଭାଇ ବୋଉ, ଭାଇ ବୋଉ।
ହଁ ଭାଇ ବୋଉ ବଢିଆ ହେଇଛି।
ଏଇଠୁ ଟୋଟାଲ ଢେଙ୍କାନାଳ ଦେଖ।
ଏଇଠି ଟୋଟାଲ ପୁରା
ଓ
ଖାଲି ଫଗ୍
ଢେଙ୍କାନାଳ ଦେଖାଯାଉଛି। କଣ କରିବା, ଅନ୍ଧାର ଫଗରେ କିଛି ଜଣା ପଡୁନି।
ସକାଶେ ଭ୍ୟୁ ସବୁ ନଷ୍ଟ ହେଇଯାଉଛି।
ଟୋଟାଲ ଏଇଠି ପୁରା ଏଣ୍ଟାୟାର ଢେଙ୍କାନାଳ ଦେଖାଯାଉଛି ଏଇଠୁ।
ଫଗ୍ ବହୁତ ଅଛି ପୁରା,
ହଁ
ସବୁ ଯୋଉ ଦେଖାଯାଉଛି ପୁରା ଟୋଟାଲ
ଦେଖାଯାଉନି।
ହେଇ ଦେଖିଦିଅ,
ଆକ୍ଚୁଆଲି ଏଇ ହଉଛି ଭୂତ।
ଦେଖିଦିଅ, ଏଇଟା ହଉଛି ମାନେ ସେଇ ପ୍ୟାଲେସ।
ସିନେମେଟିକ ସଟ୍।
ୟେସ୍,
ଭୂତ ବାହାରିଲା ରେ।
ଭୂତ କାହିଁ?
ଚାଲ ତ ଯିବା ଏବେ ଆମେ ଆଗକୁ ଆଗକୁ। ଭାଇ, ସେପଟକୁ କୁଆଡେ ଯିବା? ଆମ୍ବ ଗଛ ସେଇଠି ଚିଲଉଥିଲା। ଟୋଟାଲ ଭୂତ ଦେଖେଇଦବୁ ଆମେ ଏଇଠି। ଏଇଠି ଦେଖ, କିଛି ତ ଦିଶୁନାହିଁ ଏ ଫଗରେ, ଆଉ କଣ ଦେଖିବୁ?
ଚାଲ ଭିତରକୁ ଆସୁନା।
କିଛି ନାହିଁ ରେ, ଜଙ୍ଗଲଟାରେ ସାପ ବାହାରିବ ରେ।
ତ ହ୍ୱାଇଟ୍ ଏ ର ର ର କିନ୍ତୁ ମିଳିଯିବ
କଣ କହୁଛ ଲିଟୁ ଭାଇ?
ସେ ଯୋଉ ଆମ୍ବ ଗଛ ଭୂତ ବସିଥିଲା,
ତମକୁ, ଥମ୍ବନେଲ ମିଳିଯିବ, ସବୁ ମିଳିଯିବ।
ହଁ,
ସୁସାଇଡ କରିଥିଲା, ମୁଁ ସେଠି ଏକୁଟିଆ ଯାଉଛି, ତମେ ଆସ।
ହେଲା।
ଭାଇ, ଦେଖିକି ଯିବ ଭାଇ। ଭାଇ, ତମକୁ ଆମେ ଦାୟିତ୍ୱରେ ଆଣିଛୁ ଭାଇ। ଭାଇ, ଫ୍ୟାକ୍ଟ୍ରି ବାଲା ଯଦି ପଚାରିବେ ଆମେ ଲିଟୁ ଭାଇ କୁଆଡେ ଗଲା, ଆମେ କଣ ଉତ୍ତର ଦବୁ ଭାଇ?
ଦେ ଦେ ତ ସାର୍ଟଟା ଦେ।
ଏ ଭାଇ,
ଏଇଠି ଭାଇମାନେ ସବୁ ମଜାମସ୍ତି କରୁଛନ୍ତି ଏଇଠି, ତମମାନେ ଦେଖିପାରୁଥିବ।
ଆରେ ର ର, ଜିଜୁ ସାର୍ଟଟା ଦେ।
ସେ ଲିଟୁ ଭାଇ ଆମର ପାଗଳାମି କରୁଛି, କହୁଛି ଗଛ ମୂଳକୁ ଯିବି।
ଫୋନରେ ଗଳିକି ଯାହା ଇଏ ପିନ୍ଧିକି ଯିବ।
ଫଗ୍ ଟା ଆକ୍ଚୁଆଲି ମାରିଦେଲା, ଫଗ୍ ଟା କ୍ଲିୟର ଦେଖା ହଉନି।
ଆକ୍ଚୁଆଲି ଏଇ ଯୋଉ ଭାଇ ଗୋଟେ ଟେକା ପକଉଛି କିଏ ଗୋଟେ ଆମ୍ବ ଗଛରୁ।
ଭାଇ ଟେକା ମାରୁଛି କିଏ ଗୋଟେ।
ଏ ପୁଣି ଗୋଟେ ପଇଲା, ଦେଖିଲେ ଭାଇ?
ଚାଲ ଟିକେ ଦେଖିବା।
ଆମ୍ବ ଗଛ ପୁଣି ଟେକା ପଡ଼ିଲା।
ନାଇଁ ନା ମ, ଟେକା କିଏ ଫୋପାଡ଼ିବ?
ହଁ ମ, ଏଇ ଦେଖୁନ ପଡୁଛି।
ଏପଟେ ଟିକେ ଦେଖିଲ, ଆଉ କିଏ ଥିବ ମ?
ନା ମ, ଆମର ତ ସବୁ ପିଲା ଏଇଠି ପଡୁଛି।
ନା ମୋ ଭାଇ, ଟେକା ପଡୁଛି ଗୋଟେ ଆମ୍ବ ଗଛରୁ।
ଚାଲ ଟିକେ ଦେଖ, ଆମ୍ବ ଗଛରେ ଟେକା।
ଆମ୍ବ ଗଛ ଉପରୁ ଟେକା ପଡୁଛି। ଏ କିଏ ଅଛି କିରେ? ଏ ଦେଖିଲ, ଦେଖିଲ, ଦେଖିଲ ଭାଇ, ଦେଖିଲ ଭାଇ, ଦେଖ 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 ଭାଇ, ଆସ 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 ଭାଇ, ଭାଇ ଭାଇ, ଏକୁଟିଆ ଡର ଲାଗୁଛି ଭାଇ, ଆସ ଭାଇ।
ହଁ ଭାଇ, ଗୋଟେ କଣ ପଡୁଛି, ଗଛ ଗୋଟେ ହଲୁଛି କଣ? ଏଇ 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 ଏଇ, କିଏ? ଓଲା ଓଲା ଏଇଠୁ।
ଦେଖିଲ
ଏଇ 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 ଏଇ,
ଆରେ ଭାଇ, ଏଟା ଆମ୍ବ ଭାଇଟା ଭାଇ, ଏ ଭାଇ,
ମିସିଂ କି? ଆରେ ହେ ଲିଟୁ ଭାଇ କୁଆଡେ ଗଲା?
ଓ ହେଇ ଓ ହେଇ,
ଇରେ ହେଇ ରେ, ଇରେ ହେ ଲିଟୁ ଭାଇ କିରେ, ଇରେ ଲିଟୁ ଭାଇ କିରେ।
ଆରେ ଭାଇ, ନା ଏଇଟା ବେତାଳ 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 ଭାଇ, ଏଇଟା ବେତାଳଟା
ଏଟା ବେତାଳ ବେତାଳ।
ଇଏ ରାତିରେ ଦାନ୍ତ ଦେଖେଇ ଦିଅନି ଭାଇ, ଡର ଲାଗୁଛି।
ଭାଇ। यहाँ पे बिकी है, बेताल कहाँ चला गया भाई?
ଆରେ ରହିଲ, ମୁଁ ଉପରକୁ ଯାଇ ଭୂତ ଅଛି କି ନାହିଁ ଦେଖି ଆସି।
ଆଁ, ଉପରେ ଗୋଟେ ଅଛି।
जाओ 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 जाओ।
ଆରେ ଚଢନି, ଅଧିକ
ଏଇ ବର୍ଷା ହେଇଛି, ଖସି ପଡିବୁ।
ଏଇ ପଳେଇ ଆସ, ଉପରେ ଗୋଡ କାଟିବ, ଜୋତା କାଇଁ ପଳେଇ ଆସ।
ଏଇ ବର୍ଷା ହେଇଛି, ଓହ୍ଲେଇ ପଡେ, ଓହ୍ଲେଇ ପଡେ।
ଆମ ତ ଗାଇସ୍, ଭୂତ ତମେ ଦେଖିଲ, ଚପଲ କୋଉଠି ପକେଇଥିବ ସେଠି ଦେଖିବ,
ଆରେ ମୋ ଜୋତା କୋଉଠି ପଇଲା କିରେ? ମୁଁ ପାଉନି, ଭୂତ ନେଇଯାଇନି ତ।
ଭୂତ ନେଇଗଲା।
ଦେଖିଲୁ ଦେଖିଲୁ,
ଓଲା ଭାଇ, ଚପଲ କିଏ ଗଲା ତୋର?
ଚପଲ କୁଆଡେ ଗଲା ତାଙ୍କର? ମୁଁ ନଥିଲି।
ଭାଇ ଚପଲ ତମେ ଖୋଜ, ଭୂତ ହେଇଛ କିଏ?
ଚପଲ ହଜିଗଲା ଜଙ୍ଗଲରେ।
ଚପଲ ତମେ ଖୋଜ ଭାଇ, ଭୂତ କଣ ପାଇଁ ହେଇଥିଲ କି?
ସେଇ ଜାଗାରେ, ସେଇ ଜାଗାରେ ଜୋତାଟା। ହଁ ବାସ୍, ସେଇଠି, ସେଇ ଜାଗାରେ ଦେଖୁନ, ଆଉ କୋଉଠି?
ଏଇ ଉପରେ କିଏ ଗୋଟେ ଅଛି ଦେଖିଲ, ଏଟା ଉପରେ କିଏ?
ସେଇ କଥା ମୁଁ ଆଇଲା ବେଳେ କହିଲି ଭାଇ, ଉପରେ ଗୋଟେ କିଏ ଅଛି।
ନିମ୍ବ ଗଛ, ଏ ନିମ୍ବ ଗଛ।
ଜେଜେ, ଏ ଜେଜେ,
ଏଇ ରାତିରେ ନିମ୍ବ ଗଛ ହଲାନ୍ତିନି। ଆ ଭାଇ, କେତେ ପିଲା ଯାଇଥିଲେ ଆମ ସହିତ, ଦେଖ ଏଇଠି
ଆରେ ଏଇଟା
ଜେଜେ, ଏ ଜେଜେ,
ତମମାନେ।
ବିଶ୍ୱାସ କଲା ଭୂତ ମୋ ଆମ୍ବ ଗଛ ରୋମାଞ୍ଚ କଲା, ଦିହ ହାତ କୁଣ୍ଡେଇ ଯାଉଛି।
ଟିକେ ମନ
ହେଲା ଭୂତ ନୁହେଁ, ପିମ୍ପୁଡି ମତେ କିସ୍ କଲେ।
ଏଇ ପ୍ୟାଲେସ ରେ ବାହାରୁଛି ଭୂତ। କାଇଁ
ଭୂତ ପ୍ରେତଟା ଅଛନ୍ତି।
କାଇଁ? ଟୋଟାଲ ଏଣ୍ଟାୟାର ପ୍ୟାଲେସ ବୁଲିଗଲୁ।
ଆଇଲ ଆଇଲା ରୋମାଞ୍ଚ କରି।
ଏଇଟା କିଏ ଗୋ ମନ? ଏଇଟା କିଏ
ଆରେ ହରି, ଉପରେ କିଏ ବଇଛି ଗୋଟେ?
ହଁ ତ, ଆଉ ଦେଖିଲେ ଗୋଡ ଉପରକୁ ହାତ ତଳକୁ।
ମାଧବ
କହିଲା କି?
ଓ
ମୁହଁକୁ ମାର,
ତ ଏଇ ଭାଇଙ୍କୁ ଗୋଟେ ଚ୍ୟାଲେଞ୍ଜ ଦିଆଯାଇଛି କି ସେ ଏକା ଯିବେ, ପୁରା ବୁଲିକିନା ଆସିବେ, କେହି ଯିବେନି ତାଙ୍କ ସହିତ, ଆମମାନେ କେହି ଯିବୁନି, ସେ ଏକା ଯିବେ। ଭାଇ, ଭାଇ ଯାଅ
ଭାଇ, ତୋ ମୁହଁକୁ ଲାଇଟ୍ ମାର, ତୋ ମୁହଁକୁ।
ଭାଇ, ତମେ ଯାଇପାରିବନି, ମୁଁ ଯିବି।
ଯାଅ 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 ଯାଅ।
ଭାଇ, ଏକୁଟିଆ ଯାଇକି ସେ ବାଥରୁମ ବୁଲିକି।
ଆମେ ଯାଉଛୁ ନା ଢେଙ୍କାନାଳ ଯାଉଛୁ, ତୁ ଗାଣ୍ଡି ମାରା।
ଲାଇଟ୍ ବି ବନ୍ଦ କରିଦେଲେ।
ଚୁପ୍ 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 ଚୁପ୍, ସବୁ ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ଚୁପ୍ ହେଇଯାଅ।
ଚୁପ୍ ଚୁପ୍, ସବୁ ସାଇଡ।
ଅଟୋମେଟିକ ସାଉଣ୍ଡ ହବ
ଶୁଣୁ ଭାଇ, ଅଟୋ
ଭାଇ। ପଛପଟକୁ ଯା, ପଛପଟକୁ।
ସେଇପଟେ ଯାଇଛନ୍ତି, ଦେଖାଉନାହାନ୍ତି ଆଉ, ପଛପଟକୁ ବୋଧେ ପଳେଇଲେ ବୋଧେ। ଓ ଏଇ ଦେଖାଉଛନ୍ତି, ଏଇ ଲାଇଟ୍ ଦେଖ।
ର, ଏମିତି ନାହିଁ, ଏଇଟା ସ୍କ୍ରିପ୍ଟେଡ ହବନି।
ଟେକା ଫେକା କାଇଁ ବା?
ଦଉନ, ମୁଁ ତାଙ୍କ ଭିଡିଓଟା ଘରେ।
ବୁଲୁ ଗୋଟେ, ତୁ ଭିତରକୁ ଜାଣିନା ଭାଇ, ସ୍କ୍ରିପ୍ଟେଡଟା କେମିତି ଜାଣିବୁ?
ଉପରେ କିଏ ଗୋଟେ ଉଡ଼ିକିନା ପଳେଇଲା, ଉପରେ କିଏ ଗୋଟେ ଉଡ଼ିକିନା ପଳେଇଲା।
ଆରେ ସେଇଟା ପେଚାଟା, ଆରେ ସେଇଟା ପେଚାଟା, ପେଚାଟା ଉଡ଼ିକି।
ସେ କୁଆଡ଼େ ଗଲେ? ସାଉଣ୍ଡ କରନ୍ତୁ, ସାଉଣ୍ଡ କରନ୍ତୁ। ଏ ଲାଇଟ୍ ଦେଖାଉଛି, ଲାଇଟ୍ ଦେଖାଉଛି, ଲାଇଟ୍ ଦେଖାଉଛି।
ଆରେ ଇଆଡେ କୁଆଡେ ଆଇଲୁ? ଇଆଡେ ଯା।
ଆବେ ପଛପଟକୁ, ମେନ୍ ପଛପଟ ଏପଟକୁ ଯା।
ସେ କୋଠବରେ
यही डराना अच्छा लगा ब्रो, यही डराना चाहिए ଭାଇ। ଥରେ ଯାଇକି ଦେଖ ନା ଭାଇ, କାହାକୁ ନେଇକି ଯିବୁ? କାହାକୁ ନେଇକି ଯିବୁ କହ?
ଭାଇ, ଏଟା ସାଉଣ୍ଡ ହଉଛି
ମନାକୁ ନେଇକି ଯିବୁ?
ତୁ ଯା ମୋ ବାଣ୍ଡ।
ଦେଖ ପବ୍ଲିକ, ଆମେ ଏଠି ସମସ୍ତେ ଅଛୁ ତ
ଏପଟେ ଭାଇ, ସାଉଣ୍ଡ ହଉଛି ଏକୁଟିଆ।
ଜିଜୁ ଜିଜୁ
ଡର ଲାଗୁନି, କିନ୍ତୁ ଏକା ଗଲେ ନିହାତି ନର୍ଭସ ଲାଗିବ ହିଁ।
ହଉ, କୋଉ ଘରକୁ ଯିବୁ କହ?
ତ ସେ ଭାଇ ଏକା ଯାଇଥିଲେ, ଆଉ ପଛକୁ ଯାଇପାରିଲେନି।
ମୁଁ ଝାଳ ବାହାରିବ ତମ ଡାକ ଡାକ ଭାଇ ଭାଇ।
ଭାଇ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଭାଇ ପୁରା ଝାଳ ହେଇକି ଆଣ୍ଠିଏ, ଭାଇ ପୁରା ଝାଳ ନାଳ ହେଇକି ଆଣ୍ଠିଏ। ଭାଇ, ସତ କଥା କହିବ,
ଲାଷ୍ଟ ସଭା ଲାଷ୍ଟ
ଫିଲିଙ୍ଗସ ଟା କେମିତି ଥିଲା?
ଫିଲିଙ୍ଗସ କେତେ ଝାଳ ବାହାରିଲାଣି,
ଝାଳ ନାଳ
ଏଇପଟର ସଭା ଲାଷ୍ଟ ଏପଟ
ସାଉଣ୍ଡ ହେଲା ବୋଲି ମୁଁ ପଳେଇ ଆସିଲି, ଡର ଲାଗିଲା।
ସାଉଣ୍ଡ ହେଲା
ହଁ।
ଝାଳ ଫାଳ ବାହାରିଲା ଭାଇର ପରେ ଦେଖ, ଝାଳ ଫାଳ ବାହାରିଗଲାଣି
ସତରେ କିଛି ସାଉଣ୍ଡ ହେଲା ନାଇଁ? ସିରିୟସଲି, ସେ ବିଲ୍ଡିଂ ଭିତରେ କିଛି ସାଉଣ୍ଡ ହେଲା?
ମୁଁ ଯାଇଥିଲି ପୁରା ସେଇପଟ ଲାଷ୍ଟ ଯୋଉ ବାଥରୁମ ପଟକୁ, ସେଇ ଯାଏଁ ଯାଉଥିଲି, ଆଉ ଯାଇପାରିଲିନି, ଏକୁଟିଆ ଡର ଲାଗିଲା, ପଳେଇ
ଜଙ୍ଗଲ, କିଛି ଜଙ୍ଗଲ ନାହିଁ, ସିଧା ଏମିତି ଯିବୁ, ଏମିତି
ସ୍ପିରିଚୁଆଲ,
ଆସିଲି।
ବୁଲିକି ଆସିବୁ।
ସ୍ପିରିଚୁଆଲ।
ଏପଟ ପୁରା ସାଉଣ୍ଡ ହେଲା, ମାନେ ଏମିତି ଲାଗିଲା ପାଖରେ କିଏ ଥିଲା ଟାଇପର।
ଇଏ ଯେମିତି ଗଲା ଏମିତି ବୁଲିକି ଆସିବା, ଏପଟୁ ଗୋଟେ ବାଟ ଅଛି, ଏମିତି ବୁଲିକି ଆସିବା।
ଦି ଜଣିଆ ଦି ଜଣିଆ ଯିଆ।
ହଁ, ତଥାପି ଭାଇ ନର୍ଭସ ଲାଗୁଛି, ଡର ଲାଗୁଛି।
ତୁ ଭିତରେ ହଜିଯିବୁ, ଆମେ ତୋର ପାଇବୁନି, ଦରକାର ପଡ଼ିଲେ।
କାଇଁ ଦେ
ଭାଇଙ୍କର ଝାଳରୁ ତମେ ଜାଣିପାରୁଥିବ ନିହାତି ଏକା ଗଲେ କେମିତି
ଛାଡ ଭାଇ।
ଦେଖ।
ଫାଟିବ। ଆମେ ଏଇଠି ଏତେ ଜଣ ଅଛନ୍ତି।
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ଭାଇ, ତୁମକୁ ଯୋଉ ତମ ପାଇଁ ଥଣ୍ଡା ଦିଆ ପାଇଁ କୁହାଯାଇଥିଲା, ତମେ ବହୁତ ଭଲ କଥାରେ କହିଲ। ଆମକୁ ଗଲେ ଆପଣଙ୍କ ଥଣ୍ଡାଟା ଆପଣଙ୍କୁ ମିଳିଯିବ।
ଗୋଟେ ମୋଟା କଦଳୀ ଦବା।
ମୁଁ ତ ଗାଇଜ, ଆମେ ତନ୍ମେଶ୍ୱର ମୋର ଆମେ ଦି ଜଣ ଯାଉଛୁ, ଆଉ କେହି ନାହାନ୍ତି, ସମସ୍ତେ ପଛରେ ଅଛନ୍ତି ଭାଇମାନେ। ତନ୍ମେଶ ସାଙ୍ଗେ ସାଙ୍ଗେ ରହିବୁ।
ହୁଁ।
ଆକ୍ଚୁଆଲି କ'ଣ ଅଛି ଏଇଟା ଆମେ ଦେଖିବୁ ଟିକେ।
ଚାଲିକି ଯାଇଛନ୍ତି ସବୁ ଏଠି ପାଦ ଚିହ୍ନ।
କିନ୍ତୁ ଆମ ଛୁଆ ଚାଲି ଯାଇଥିଲେ, ତାଙ୍କ ପାଦ ଚିହ୍ନ ପଡୁଛି।
ଏଇ ରୁମକୁ ଡରୁଥିଲି ମୁଁ ସେତେବେଳେ।
ଏଇଠି ଯାଇଥିଲେ ଏଠି।
ହଁ, ଏପଟକୁ ଯାଇଥିଲେ ଯୋଉ ବାଥରୁମ୍, ଲାଟ୍ରିନ୍ ବାଥରୁମ୍।
କାହାନ୍ତି?
ଏପଟଟା ତ ଖାଲି ରୁମଟା, ସେପଟା ଲାଟ୍ରିନ୍ ବାଥରୁମଟା। ମହେଶ ଦେଖ, ମନୀଷା,
ମହେଶ, ମନୀଷା।
ଟିକୁନୁ।
କାହାନ୍ତି? ହାସ୍।
ବାଥରୁମ୍ ପଟକୁ ଯିବା ନା? ଆମକୁ ଗୋଟେ ଚ୍ୟାଲେଞ୍ଜ ମିଳିଛି ଗାଇସ୍, ଦି ଜଣ ଯାକ ସେଥିପାଇଁ ଆସୁଛୁ।
ଆରେ ମତେ ସାପ ଫାପକୁ ଡର ବେ।
କହିଲେ 2 ମିନିଟ୍ ସାଇଲେଣ୍ଟ ଛିଡ଼ା ହେବା ପାଇଁ ବା।
ହୁଁ।
ଆରେ ଏସବୁ କଣ? ଆଜ୍ଞା, ଖାଲି ଗଛ ବୁଛ ଜଙ୍ଗଲ, that is the ଭୟ, not anything else.
ସେପଟେ ସବୁ କୋଉପଟେ ଥିଲେ?
ଏଇଠି ସାମ୍ନାରେ,
କାଁ ଯିବି?
ଏଇ ଆଗରେ,
କାଁ ଯିବି?
ଏଇଠି ପରା ସବୁ ଏଠୁ ଗାୟବ ହେଇଗଲେ, ତଳକୁ ପଳେଇଲେ।
ସାବାସ। ହଁ, ଏକା ସାଙ୍ଗରେ ଡରେଇବ ସବୁ ଆଉ।
ଆସ ଆସ, କୋଉଠି ଡରେଇବ ଭାଇମାନେ? ଗାଡ଼ିଟା ଏଇଠି ଥୁଆ ହେଇଛି, ଆମେ ନେଇକି ଯାଉଛୁ, ତମମାନେ ଆସ।
ହଁ, ଦୌଡ଼ ଦୌଡ଼, ସେଇପଟେ ଦୌଡ଼।
ଆଉ ଧୀରେ ଧୀରେ ଦୌଡ଼ ଭାଇ, ପାଦ ସାଉଣ୍ଡ ଶୁଭା ହଉଛି।
ଭେରି ନାଇସ୍। ଶୁଣା ହଉଛି ପାଦ ସାଉଣ୍ଡ ବା। ଚାବିଟା ଦେଇଦେଉ, ତଳକୁ ପଳଉ।
ଚାବି ଲାଗୁଛି, ଚାବିଟାକୁ ବି ନେଇକି ପଳେଇଲେ। ଆସ ଆସ, ଦେଖ ସେଇପଟେ ଦେଖା ହଉଛି ତମ ଗୋଡ ହାତ ଦେହ।
ଚାବିଟାକୁ ବି ନେଇ ପଳେଇଛ ଭାଇ। ହୁଁ, କୋଉଠି ସାଲା, କୋଉଠି କୋଉଠି ସାଲା ଲୁଚି ଯାଉଛନ୍ତି ସାଲା ଯାଇକିନା।
क्या काम करते
ଆମ ସହିତ ସାଲା ପ୍ରାଙ୍କ କରୁଛନ୍ତି, କାଁ କରିବ?
ପ୍ରାଙ୍କ ଷ୍ଟାର ସବୁ ପ୍ରାଙ୍କ।
ୱାଓ,
ପ୍ରକୃତରେ ଆମେ ହିଁ ଏନେ ଭ୍ୟୁ ଏନ୍ଜୟ କରୁଛେ।
ସିରିୟସଲି।
ଶୁଣୁଛ ଆମ କଥା ନା?
ଶୁଣୁଛ ନା, ବହୁତ ଖତରନାକ ଷ୍ଟ୍ରଗଲ କରିକି ଆସିଛୁ।
ଏ star Akshay,
Yes, star Akshay, where are you, brother?
Royal king Dushyant.
କୋଉଠି ବେ?
ଏଇପଟେ ଲାଇଟ୍ ଟୋଟାଲ ଉପରେ ଜଳୁଛି।
ଟୋଟାଲ ଉପରେ ମତେ କିଛି ଦେଖା ହଉନି।
ମୁଁ ସତ୍ୟ ଉପରେ କଲ୍ କରିବି, ଉଠେଇବି ଫୋନ।
ହଁ, ଏରୋପ୍ଲେନ ମୋଡ କରିଦିଅ।
ଫ୍ଲାଇଟ୍ ମୋଡ କରିଦିଅ ରେ। ଲିଟୁ ଭାଇକି ଫୋନ କରାହଉଛି। ଲିଟୁ ଭାଇ କାହା ଏବେ ସୁଇଚ୍ ଅଫ୍ ଅଛି।
ଏ ହେ ଲିଟୁ, ଫ୍ଲାଇଟ୍ ମୋଡ କରିଦେଇଛି, ସାବାସ। କିଛି ନାହିଁ, ତମର ବାଇକ୍ ପାଖକୁ ଆସୁନୁ, ତୁମ ବାଇକ୍ ପାଖକୁ ଆସୁନୁ।
ମୁଁ ଏଠି ବସିବି, ଚାଲୁନା, ମୁଁ ସେଠି ବସିବା ଚାଲ।
ଆମ ଛୁଆ ଆମର ସହିତ ପ୍ରାଙ୍କ କରୁଛନ୍ତି, କଣ କରିବୁ? ଭାଇ ରେ ଭାଇ,
ଟୋଟାଲ ଉପରେ ଆମ ସହ ପ୍ରାଙ୍କ।
ଏ ଭାଇ,
ଆମେ କଣ? ଆରେ ଆମେ ପରା ନିଜେ ଗୋଟେ ଗୋଟେ ଭୂତ। ନା ନା, କଣ ହେଲା? ଆସ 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 ଆସ। କଣ ହେଲା? ଏଇ
ଫାଷ୍ଟ ରିଆକ୍ସନ ମାଗେ ଆସିବାକୁ ବାଟ ନାହିଁ ଆଉ ସିଢି ଗୋଟେ ଯିବୁ ବାହାରିବ ଆସିବାକୁ ବାଟ ନାହିଁ।
ହେଲା ଏଟା ଏ ଗୋଲଟା ହେଲା, ସେଇଠି ଗୋଟେ ହାଲକା ଗୋଟେ ଦରବାଜା କରିବ, ମାନେ ଡୋର୍ କରିବ, ତାପରେ ଗୋଟେ ଏସି ଲଗେଇବ, ତାପରେ ଗୋଟେ ଡୋର ମାନେ ଝରକା କରିବ, ଗୋଟେ ବେଡ୍, ସିମ୍ପଲ୍ ବେଡ୍ ପକେଇବ, ଆଉ ଯାହା ଟିକେ ମାଲ ଟିକେ ଦବ ପିଇ, ତା ଭିତରେ ଶୋଇବ,
ଆସିବୁ ଖୋଜିବୁ ଯେତିକି ଲୋକ ଆସିବାକୁ ବାଟ ଏଇପଟେ ବା ଗୋଟେ ସିଢି। ତତେ କଣ ଦେଖ, ମୁଁ ନିଜେ ସମସ୍ତେ କହନ୍ତି ଉପରେ କିନ୍ତୁ ନାଁ ଲେଖା ହେଇଛି।
ତତେ ଭୂତ ଭୂତ ଲାଗିଗଲା କିରେ?
ଆଉ କିଛି ନାହିଁ।
ଯିବି ମୁଁ ତ କେବେ ଯାଇନି।
ଆଉ ମତେ ସେଇଭଳିଆ ଫିଲିଙ୍ଗ ଆସିବ ମାନେ ଲାଷ୍ଟ ସେ ଲାଷ୍ଟ ରୁମକୁ ଯିବ,
ତୁ ପଳେଇଲେ ତ ପଳେଇ, ଆମେ ପଳେଇବା, ଆମର ଭୁବନେଶ୍ୱର ପଳେଇବା, ଆମର ଭୁବନେଶ୍ୱର ପଳେଇବା, ପଳେଇବା ପଳେଇବା ପଳେଇବା।
ସେ ଲାଷ୍ଟ ରୁମ୍ ମୁଁ ଏକୁଟିଆ ଗଲି, ମା ଯୋଉ ଭଳିଆ ଇଏ ଲାଗିଲା, ସେ ମୁଁ ଭାବିଲି ମୋତେ କିଏ
ହଁ,
କିନ୍ତୁ ଉପରେ ନାଁ ଲେଖା ହେଇଛି,
ଲାଗିଗଲା।
ଆ ପଳେଇବା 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 ପଳେଇବା।
କିନ୍ତୁ ବାଟ ନାହିଁ।